ମୋ ଧରମ ଭଉଣୀ ଫୋନ୍ କଲା, କହିଲା, ନନା, ଆଉ ତୁମେ କାଲି ଆସିବ, ଆଉ ମୋ ଦେଖିବାକୁ ଆସିଛନ୍ତି ସବୁ। ଆଉ କେଉଁଠି? କହିଲା, ରାଜଧାନୀ ଭୁବନେଶ୍ୱରରେ ମୋ ବାହାଘର ହେଉଛି। ଆଉ ମୁଁ କ'ଣ କେଉଁଠି କ'ଣ କରୁଛନ୍ତି? କହିଲା, ସେ ଚାକିରି କରିଛନ୍ତି, ଆଉ ତାପରେ 5 ତାଲା କୋଠାରେ ସେ ରହୁଛନ୍ତି, ଆଉ ଗାଡ଼ି ତାଙ୍କର ଅଛି, ଆଉ ଭାରି ବଡ଼ ଲୋକିଆ। ଆଉ ସେଇଠି ଗୋଟେ ପ୍ରସ୍ତାବ ମଧ୍ୟ ସେ ଦେଇଛି, ଆଉ ସେ ଆସିଛନ୍ତି ଆଉ ଦେଖିବାକୁ, ତୁମେ ଆସିବ। ଆଉ ଭାଇ, ଆମେ ଗଲୁ, ଯାଇକି ପଚାରିଲୁ, କହିଲେ ହଁ, ସେ ଆମ 5 ତାଲା କୋଠା ଉପରେ ରହୁଛି, ଆଉ ତାପରେ ଗାଡ଼ି ଗୋଟେ ଅଛି, ଆଉ ମୁଁ ଚାକିରି କରିଛି। ଆଉ ସେଇଠୁ ଭାଇ ବାହାଘର ହେଇଗଲା। ଆଉ ବାହାଘର ହେଇଗଲା ପରେ କିଛି ଦିନ ବାହାଘର ପରେ ଗଲେ ରାଜଧାନୀ ଭୁବନେଶ୍ୱରକୁ। ଆଉ ଯାଇ ପହଞ୍ଚିଲା ବେଳକୁ 5 ତାଲା ଉପରେ ଗୋଟେ ରୁମ୍ ନେଇଛନ୍ତି। ଭାଇ, ସିଏ ହେଉଛନ୍ତି ଭଡ଼ାକୁ ନେଇଛନ୍ତି, ଆଉ ଗାଡ଼ି ଗୋଟେ ଚଲାଉଛନ୍ତି, ରଖିଛନ୍ତି। ସେ ତାଙ୍କ ଇଏ ତଳ ବାଲାର ଗାଡ଼ି, ଆଉ ବେଳେବେଳେ ତାକୁ ନେଇକି ଚଲାନ୍ତି। ଆଉ ତାପରେ ଗୋଟେ ଚାକିରି କରୁଛନ୍ତି ପ୍ରାଇଭେଟ୍ ନା ଗଭର୍ଣ୍ଣମେଣ୍ଟ ଅଫିସର ପ୍ରାଇଭେଟ୍ ଚାକିରି କରୁଛନ୍ତି। ଆଉ କହିଲା, ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ଅଫିସରେ ଚାକିରି କରୁଛି, ଦେଖିଲା ସେ ପ୍ରାଇଭେଟ୍ ଚାକିରି କରୁଛନ୍ତି, 5 ତାଲା ଉପରେ ଭଡ଼ା ନେଇକି ରହୁଛନ୍ତି। ଆଉ ତାଙ୍କ ତଳର ଗାଡ଼ିବାଲା ଅଛି, ସେ ତାଙ୍କ ଗାଡ଼ିକି ବେଳେବେଳେ ଚଲାନ୍ତି। ଆଉ ଭାଇ, ବାହାଘର କଲା ପରେ ଇଏ ଯାଇକି ସେ ଧରମ ଭଉଣୀ ଦେଖିଲା, ଆଉ କହିଲା, ଆଉ ତୁମର 5 ତାଲା କୋଠା? କହିଲା, ମୁଁ 5 ତାଲା କୋଠା ଉପରେ କହୁଥିଲି ନା ଭଡ଼ା ନେଇକି ରହୁଛି, ଆଉ ମୁଁ ମୋର କ'ଣ 5 ତାଲା? କହିଲା। ଆଉ ମୁଁ କହିଲା, ଆଉ ଗାଡ଼ି? କହିଲା, ଗାଡ଼ି ପା ହେଉଛି ତଳର ଲୋକଙ୍କର, ମୁଁ ତାଙ୍କର ବେଳେବେଳେ ନେଇକି ଚଲେଇ ଗାଡ଼ି। ସେ ତାଙ୍କ ସିଏ ଚଲାନ୍ତିନି, ମୋତେ ଦିଅନ୍ତି ଚଲେଇବାକୁ, ମୁଁ ଚଲେଇ। ଆଉ ମୁଁ କହିଲା, ଗଭର୍ଣ୍ଣମେଣ୍ଟ ଚାକିରି କରୁଛ? କହିଲା, ଗଭର୍ଣ୍ଣମେଣ୍ଟ ଅଫିସରେ ମୁଁ ପ୍ରାଇଭେଟ୍ ଚାକିରି କରିଛି ନା, ଆଉ ମୁଁ ଆଉ ସେ କ'ଣ ଗଭର୍ଣ୍ଣମେଣ୍ଟ ଅଫିସରେ ପ୍ରାଇଭେଟ୍ ଚାକିରି ଅଛି, ଗଭର୍ଣ୍ଣମେଣ୍ଟ ଅଫିସ ନୁହେଁ କି? ଭାଇ, ସେଇଠୁ ତ ମୋ ଧରମ ଭଉଣୀ କହିଲା, ମୁଁ ଆଉ ଏଠି ରହିବିନି, ପଳେଇବି। ଆଉ ମୋ କତିକି ଫୋନ୍ କଲା, ଏଇ କଥା, ମୁଁ ଆଉ ତ ଆଉ ଯାହା ହେଇଛି ହେଇଛି, ରହିଯା। କହିଲା, ଜମା ମୁଁ ଆଉ ରହିବି? ଏ 5 ତାଲା ଉପରେ ଘର ଭଡ଼ା ନେଇଛନ୍ତି, ଆଉ ଇଏ ଗାଡ଼ି ତାଙ୍କର ବି ନୁହେଁ, ଆଉ ଭଡ଼ା ଗାଡ଼ିରେ ସେ ବେଳେବେଳେ ଚଲାନ୍ତି, ଆଉ ପ୍ରାଇଭେଟ୍ ଚାକିରି, ଆଉ ମୁଁ ଆଉ କିଛି କରିନି, ମୁଁ ତୁ ଯାହା କରୁଛୁ କର ଆଉ।